ସପ୍ତମ ଶ୍ରେଣୀ ବିଜ୍ଞାନ ପ୍ରଥମ ଅଧ୍ୟାୟ ପଦାର୍ଥ ପାଠ୍ୟପୁସ୍ତକର ପ୍ରଶ୍ନଉତ୍ତର। ଚାଲ ଦେଖିବା ପିଲାମାନେ, ଅଭ୍ୟାସ କାର୍ଯ୍ୟ ପାଠ୍ୟପୁସ୍ତକର ପ୍ରଶ୍ନଉତ୍ତର। 1 ନମ୍ବର ହେଲା ଶୂନ୍ୟସ୍ଥାନ ପୂରଣ କର। ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। କ'ଣ ଥାଏ ଆଉ କ'ଣ ନଥାଏ ପିଲାମାନେ? ହଁ, ଆୟତନ ଥାଏ କିନ୍ତୁ ଆକୃତି ନଥାଏ। ଯେଉଁ ପାତ୍ରରେ ରଖିଲେ ଏହା ସେଇଭଳି ଆକୃତି ଧାରଣ କରିଥାଏ। ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। କେମିତି ଥାଏ? ସବୁଠାରୁ କମ୍ ଥାଏ ପିଲାମାନେ ଗ୍ୟାସୀୟ ପଦାର୍ଥର। ଗ ନମ୍ବର, ଯେଉଁ ବିଶୁଦ୍ଧ ପଦାର୍ଥ ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ମୌଳିକ ପଦାର୍ଥ କୁହାଯାଏ ସମଧର୍ମୀ ପରମାଣୁ ଗୁଡ଼ିକ ଥିବା ପଦାର୍ଥକୁ। ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ମୌଳିକ ପଦାର୍ଥ। ଆଚ୍ଛା କହିଲେ ପିଲେ, ଗୋଟିଏ ମୌଳିକ ପଦାର୍ଥର ଡ୍ୟାସ୍ ପ୍ରକାର ପରମାଣୁ ଥାଏ। ମୌଳିକ ପଦାର୍ଥର କେମିତି ଥାଏ? ଏକ ପ୍ରକାରର ପରମାଣୁ ଥାଏ। ଆଉ ଥରେ ଦେଖିନିଅ, ପଦାର୍ଥର ତରଳ ଅବସ୍ଥାରେ ତାର ଆୟତନ ଥାଏ କିନ୍ତୁ ଆକୃତି ନଥାଏ। ଗ୍ୟାସୀୟ ପଦାର୍ଥରେ କଣିକାମାନଙ୍କର ଆକର୍ଷଣ ବଳ ସବୁଠାରୁ କମ୍ ପିଲାମାନେ। ଆଚ୍ଛା ଚାଲ 2 ନମ୍ବରକୁ ଦେଖିବା। ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ କରୁ ମୌଳିକ, ଯୌଗିକ ଓ ମିଶ୍ରଣ ପଦାର୍ଥକୁ ଅଲଗା କରିକି ଲେଖିବା। କ୍ଲୋରିନ୍, ପାରଦ ବା ମର୍କୁରୀ, ଲାଇମ୍ ବା ଚୂନ, ଚିନି ସରବତ, ଅଙ୍ଗାରକାମ୍ଳ, ଫିଟିକିରି, ବରଫ, କ୍ଷୀର, ହୀରା, ଲୁଣ। ଏଗୁଡ଼ିକ କିଏ ମୌଳିକ, କିଏ ଯୌଗିକ, କିଏ ମିଶ୍ରଣ, ତାକୁ ଅଲଗା କରିକିରି ଲେଖିବା ପିଲାମାନେ। ଜାଣିଛେ ଏକ ପ୍ରକାର ପରମାଣୁକୁ ନେଇ ମୌଳିକ ପଦାର୍ଥ, ଭିନ୍ନ ଭିନ୍ନ ପଦାର୍ଥର ପରମାଣୁକୁ ନେଇ ବିଭିନ୍ନ ଅନୁପାତରେ ମିଶିଥାନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ସେମାନେ ଯୌଗିକ ପଦାର୍ଥ ସୃଷ୍ଟି କରନ୍ତି। କିନ୍ତୁ ମିଶ୍ରଣରେ କ'ଣ ଥାଏ? ସେମାନଙ୍କର କୌଣସି ଅନୁପାତ ନଥାଏ। ଯେମିତି ଚିନି ପାଣି, ସରବତ ଇତ୍ୟାଦି ହେଉଛି ମିଶ୍ରଣ ପଦାର୍ଥ। ଚାଲ ସେଗୁଡ଼ିକ ଆମେ ଅଲଗା କରିକି ଲେଖିବା ପିଲାମାନେ। ଏବେ ମୌଳିକ ପଦାର୍ଥ କିଏ? କ୍ଲୋରିନ୍, ପାରଦ ବା ମର୍କୁରୀ ଆଉ ହୀରା, ଏମାନେ ହେଉଛନ୍ତି ମୌଳିକ ପଦାର୍ଥ। ଯୌଗିକ ପଦାର୍ଥ କିଏ? ଲାଇମ୍ ବା ଚୂନ, ଫିଟିକିରି, ବରଫ, ଲୁଣ, ଗନ୍ଧକାମ୍ଳ। ସେମିତି ମିଶ୍ରଣ ପଦାର୍ଥ ହେଉଛି ଚିନି ସରବତ ଆଉ କ୍ଷୀର। ଏଇଠି ବିଭିନ୍ନ ପ୍ରକାର ପଦାର୍ଥ ମୌଳିକ ଆଉ ଯୌଗିକ ଏଇଠି ମିଶିକିରି ରହିଥାନ୍ତି, ତେଣୁ ଏହାକୁ ମିଶ୍ରଣ ପଦାର୍ଥ କୁହାଯାଏ। କିନ୍ତୁ ଯୌଗିକରେ କ'ଣ ହେଇଥାଏ? ପରମାଣୁ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସଂଯୋଜିତ ହୋଇ ରହିଥାନ୍ତି। ଚାଲ 3 ନମ୍ବରକୁ ଦେଖିବା ପିଲାମାନେ। ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ଲେଖିବା ଆମେ। ମାଙ୍ଗାନିଜ୍ ପରମାଣୁ, ମାଙ୍ଗାନିଜର ସଂକେତ କ'ଣ? Mn। ସେମିତି କ୍ଲୋରିନ୍ Cl2, chlorine ଅଣୁ ହେଉଛି Cl2 ପିଲାମାନେ, କିନ୍ତୁ କ୍ଲୋରିନ୍ ହେଉଛି Cl। ସେମିତି ଚୂନ ପାଣିର ସଂକେତ କ'ଣ? CaOH whole 2, carbon hydroxide. ସେମିତି ଯବକ୍ଷାରଜାନ ଅଣୁ ହେଲେ ପିଲାମାନେ N2, ଦୁଇଟି ପରମାଣୁକୁ ନେଇ ଗୋଟିଏ ଅଣୁ ଗଠିତ ହେଇଛି, ତେଣୁକରି ତାକୁ N2 କୁହାଯାଏ। ଆଚ୍ଛା ଚାଲ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। ଯୌଗିକ ଓ ମିଶ୍ରଣ ଭିତରେ ଥିବା ଦୁଇଟି ପାର୍ଥକ୍ୟ ଲେଖ। ଯୌଗିକ ଦୁଇ ବା ତାଠାରୁ ଅଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟାରେ ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଯେମିତିକା କି ଜଳ ଆଉ ଲୁଣ, NaCl ଲୁଣ, ଜଳ ହେଉଛି H2O। ମିଶ୍ରଣ ପଦାର୍ଥ ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶିକରି ଥାଏ, ତାହାକୁ ମିଶ୍ରଣ ପଦାର୍ଥ କୁହାଯାଏ। ଏମାନେ କୌଣସି ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ନଥାନ୍ତି। ଯେମିତି ଚିନି ପାଣି, ସରବତ ଇତ୍ୟାଦି ହେଉଛି ଏହାର ଗୋଟିଏ ଗୋଟିଏ ଉଦାହରଣ। ଯୌଗିକରେ ଉପାଦାନ ଗୁଡ଼ିକ ନିଜସ୍ୱ ଧର୍ମ ହରାଇଥାନ୍ତି ପିଲାମାନେ, କିନ୍ତୁ ମିଶ୍ରଣରେ ଉପାଦାନ ଗୁଡ଼ିକ ନିଜସ୍ୱ ଗୁଣ ଅପରିବର୍ତ୍ତିତ ରହିଥାଏ, କିନ୍ତୁ ସେମାନେ ମିଶିକରି ରହିଥାନ୍ତି, ପରସ୍ପର ସହ ସଂଯୋଜିତ ହେଇକି ମିଶିକି ରହିଥାନ୍ତି। ତ ଜାଣିଲେ ଯେ ଯୌଗିକ ପଦାର୍ଥ ଦୁଇ ବା ତାଠାରୁ ଅଧିକ ପରମାଣୁକୁ ନେଇ ଗଠିତ, କିନ୍ତୁ ନିର୍ଦ୍ଦିଷ୍ଟ ଅନୁପାତରେ ଏମାନେ ମିଶିକି ରହିଥାନ୍ତି। କିନ୍ତୁ ମିଶ୍ରଣ ପଦାର୍ଥରେ ମୌଳିକ, ଯୌଗିକ ବା ଯୌଗିକ ଯୌଗିକ ବା ଯୌଗିକ ମୌଳିକ ସବୁ ପ୍ରକାର ପଦାର୍ଥ ଏଠି ମିଶିକି ରହିଥାନ୍ତି, ନିର୍ଦ୍ଦିଷ୍ଟ ଅନୁପାତ ଏମାନଙ୍କର ନଥାଏ। ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା ପିଲାମାନେ। ଯେଉଁ ମୌଳିକର ଅଣୁଗୁଡ଼ିକ ଏକରୁ ଅଧିକ ପରମାଣୁ ଥାଏ, ସେପରି ମୌଳିକର ତିନୋଟି ଉଦାହରଣ, ଯେଉଁଠି ଏକରୁ ଅଧିକ ପରମାଣୁ ନେଇ ଅଣୁ ଗଠିତ ହେଇଥାଏ। ସେମିତି କିଏ? ଉଦ୍ଜାନ H2, ଦୁଇଟି ଉଦ୍ଜାନ ପରମାଣୁକୁ ନେଇ ଗୋଟିଏ ଉଦ୍ଜାନ ଅଣୁ। ସେମିତି ଅମ୍ଳଜାନ O2, ସେମିତି ଯବକ୍ଷାରଜାନ N2। ଅଣୁର ସଂକେତ ପିଲାମାନେ ଏଗୁଡ଼ାକ। ଅମ୍ଳଜାନ ମଧ୍ୟ ଦୁଇଟି ପରମାଣୁକୁ ନେଇ ଗଠିତ, ଯବକ୍ଷାରଜାନ ମଧ୍ୟ ଦୁଇଟି ଯବକ୍ଷାରଜାନ ପରମାଣୁକୁ ନେଇ ଅଣୁ ଗଠିତ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଚାଲ ଦେଖିବା ପିଲାମାନେ। ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ। O3ର ନାମ ଲେଖ ଓ ଏହା ଆଜିକାଲି ସବୁଠାରୁ କାହିଁକି ଆଲୋଚନା ହେଉଛି ସଂକ୍ଷେପରେ ଆଲୋଚନା କର। ହଁ ପିଲାମାନେ, ଓ ହେଉଛି ଅମ୍ଳଜାନର ସଂକେତ ଆଉ O3 ହେଉଛି ଓଜନର ସଂକେତ। O2 ହେଉଛି ଅମ୍ଳଜାନର ସଂକେତ, O3 ହେଉଛି ଓଜନର ସଂକେତ। ବାୟୁମଣ୍ଡଳରେ ଷ୍ଟ୍ରାଟୋସ୍ଫିୟର ସ୍ତରରେ ଓଜନ ସୃଷ୍ଟି ହୋଇଥାଏ। ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା ଅଲ୍ଟ୍ରାଭାୟୋଲେଟ୍ ବା ଅତି ବାଇଗଣୀ ରଶ୍ମିକୁ ଶୋଷି ନେଇଥାଏ, ଯାହାଫଳରେ ପୃଥିବୀକୁ ଏହା ସୁରକ୍ଷା ପ୍ରଦାନ କରିଥାଏ। ଏହା ସୁରକ୍ଷା ବଳୟ ବୋଲିକିରି କୁହାଯାଏ। ଏହା ନଥିଲେ ଆମର ବହୁତ ଅସୁବିଧା ହେଇଥାନ୍ତା, ଆମର ଚର୍ମରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଇଥାନ୍ତା, ପୃଥିବୀର ଅନେକ କ୍ଷତି ହେଇଥାନ୍ତା। କିନ୍ତୁ କ୍ଲୋରୋଫ୍ଲୋରୋକାର୍ବନ CFC ଏହି ଓଜନ ଅଣୁକୁ ନଷ୍ଟ କରିଦେଇଥାଏ। ଏହାକୁ ଓଜନ ସ୍ତରରେ ଛିଦ୍ର କୁହାଯାଏ। ଫଳରେ ମାରାତ୍ମକ ଚର୍ମ କର୍କଟ ରୋଗ ପ୍ରାଦୁର୍ଭାବ ପୃଥିବୀ ପୃଷ୍ଠରେ ବୃଦ୍ଧି ପାଇଥାଏ। ଆଜିକାଲି ଅଧିକ କ୍ଲୋରୋଫ୍ଲୋରୋ କାର୍ବନ ଯାଇ ଓଜନ ସ୍ତରରେ ଛିଦ୍ର ସୃଷ୍ଟି ହେଉଛି, ତେଣୁକରି ଏହାର ଆଲୋଚନା ଆଜି ବେଶୀ ହେଉଛି। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ପିଲାମାନେ। ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍ ଉଦ୍ଜାନର ତିନୋଟି ସମସ୍ଥାନିକ। ଜଳର ସଂକେତ H2O, ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଓ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ହଁ, ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟିୟମ୍ ଉଦ୍ଜାନର ତିନୋଟି ସମସ୍ଥାନିକ ପିଲାମାନେ। ଜଳର ସଂକେତ ହେଉଛି H2O। ସେମିତି ଡ୍ୟୁଟେରିୟମ୍ ଓ ଅମ୍ଳଜାନର ପ୍ରସ୍ତୁତି ଯୌଗିକର ନାମ ଭାରି ଜଳ ଓ ଏହାର ସଂକେତ ହେଉଛି D2O। ଏହାକୁ ଭାରି ଜଳ କୁହାଯାଏ। ସେମିତି ବ୍ୟବହାର କ'ଣ? ପରମାଣୁ ରିଆକ୍ଟର କେନ୍ଦ୍ରରେ ଭାରି ଜଳକୁ ମନ୍ଦକ ରୂପରେ ବ୍ୟବହାର କରାଯାଏ। ତାହା ପରମାଣୁ ଭିତରେ ହେଉଥିବା କ୍ରିୟାକୁ କମେଇ ଦେଇଥାଏ। ବର୍ତ୍ତମାନ ଚାଲ 8 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। 8 ନମ୍ବର ହେଉଛି ଗୋଟିଏ ଧାତୁ ଓ ଅଧାତୁର ନାମ ଓ ସଂକେତ ଲେଖ, ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଆଚ୍ଛା କହିଲ ପିଲାମାନେ, ଧାତୁ ଆଉ ଅଧାତୁ ଯାହା ତରଳ ଅବସ୍ଥାରେ ଥାଏ ସେମିତି କିଏ? ହଁ, ପାରଦ ଏକ।
ତରଳ ଧାତବ ମୌଳିକ, ଏହା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। ଏହାର ସଂକେତ ହେଉଛି Hg। ସେମିତି ବ୍ରୋମିନ୍ ଏକ ତରଳ ଅଧାତୁ, ଏହାର ସଂକେତ ହେଉଛି କ'ଣ? Br। ତାହେଲେ ଆଜି ପାଇଁ ଏତିକି ପିଲାମାନେ।